JNVST 2020 question and answer, ପ୍ରଶ୍ନ ଏବଂ ଉତ୍ତର।
ଦେଖ, ନେକ୍ସଟ ପାର୍ଟ ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ 9। ଆମକୁ କ'ଣ କରିବାର ଅଛି? ଖଣ୍ଡ ଯୋଡ଼ିବାର ଅଛି, ଦେଖିପାରୁଥିବ। ଚାଲ, ପ୍ରଥମେ ନିର୍ଦ୍ଦେଶାବଳୀକୁ ପଢ଼ିବା, ତାପରେ କ'ଣ ଦେଇଛି କ'ଣ ନାହିଁ ଡିଟେଲ୍ ବୁଝିବା, ତାପରେ କରିବା।
ହେ ୱେଟ୍, ସେମାନେ ଆସିବା ଆଗରୁ ତୁମେ ଭିଡ଼ିଓଟାକୁ ଲାଷ୍ଟ ତକ୍ ପକ୍କା ଦେଖ, କିଛି ନୂଆ ଜିନିଷ ଶିଖିକି ଯାଅ। 10 ମାର୍କର କ୍ୱେଶ୍ଚେନ୍ ଆଉ ଆନ୍ସର୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲାଷ୍ଟ ତକ୍ ଦେଖ, ଜାଣିବ କେତେ ଇମ୍ପୋର୍ଟାଣ୍ଟ ବୋଲି।
ଫାଷ୍ଟ କାମ ନିର୍ଦ୍ଦେଶାବଳୀ ପଢ଼ିବ। କିଛି ବି ଭୁଲ ଦେଇଥିଲେ ପକ୍କା ସାର୍କୁ ପଚାରିବ, ପାଖରେ ଯେଉଁ ସାର୍ ଥିବେ ଏଣ୍ଟ୍ରାନ୍ସରେ। ଏବେ କିଛି ବି ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ପଚାର, ମୁଁ ବତେଇବି। ଚାଲ, ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତା'ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଡାହାଣ ପାଖରେ ରଖାଯାଇଛି। ଏଟା ପ୍ରଶ୍ନ ଚିତ୍ର, ଉତ୍ତର ଚିତ୍ର ଏ, ବି, ସି, ଡି। ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ର ପୂରଣ କରାଯାଇପାରିବ। ମାନେ ଏଇଟା ଜଏଣ୍ଟ କଲେ ଉପଯୁକ୍ତ ଉତ୍ତର ଦର୍ଶାଉଥିବା ଚିତ୍ରକୁ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବାର ଅଛି। OMR seat କେମିତି ଫିଲ୍ଅପ୍ ଅଲରେଡ଼ି କହିଛି। କ'ଣ କହିଛି? ଏଇଟା ଯେଉଁ ଭାଗ ଭାଗ ହେଇକି ହେଇଛି, ଏଟାକୁ ଆମେ ଜଏଣ୍ଟ କଲେ କେଉଁଟା ମିଳିବ? ଓକେ, ଚାଲ ଦେଖିବା। ଫିର୍ 33, 34କୁ ଦେଖ, କେଉଁଟା ହେବ। ଯେଉଁଟା ଲାଗୁଛି କମେଣ୍ଟ କର, ମୁଁ ବତେଇବି, ପୁଣି ବୁଝିପାରିବ। ଚାଲ, 33 ନମ୍ବରକୁ ଦେଖ, କେତେଟା ଦେଇଛି, କ'ଣ କେଉଁଠି ଛେଦ ପଡ଼ିଛି, ଏମିତି ପଡ଼ିଛି କି ତିନିଟିକିଆ ପଡ଼ିଛି, ଦେଖ। ଚାଲ, ପ୍ରଥମେ ଦେଖିଦେଲ କେତେଟା ପ୍ରାଇଜ୍। ଦେଖ, ଛୋଟ ଛୋଟ ଆଇସ୍କ୍ରିମ୍ ବାଗିର ହେଇଛି, ପିସ୍ ପିସ୍ ବରଫ ଖଣ୍ଡ ବାଗିର ଦିଶୁଛି। ଓକେ, ରେକ୍ଟାଙ୍ଗେଲ୍, ରେକ୍ଟାଙ୍ଗେଲ୍, ରେକ୍ଟାଙ୍ଗେଲ୍। ଏଇଟା ଦେଖ, ଏଇ ସମାନ ରେକ୍ଟାଙ୍ଗେଲଟା ଫାଳେ ଫାଳେ ହୋଇଯାଇଛି, ମଝିରୁ ଗୋଟିଏ କଟ୍ ପଡ଼ିଛି, ଆଉ ସବୁ ସମାନ। ଚାଲ ଦେଖିବା। ଏଇଠି ଦେଖ କେତେ ଖଣ୍ଡ ଦେଇଛି। ଏଇଟା ତ ପୁରା ଏନ୍ ବାଗିର, ଏଇ ମଝି କଟ୍ ପଡ଼ିଲା। ଏଇଟା ଅଛି କି ମଝି କଟ୍ ବାଲା? ନାହିଁ। ସୋ ଏ ହେବ ନାହିଁ। ଏଇଠି ଦେଖ, ତିନିଟା ଖଣ୍ଡ ଦେଇଛି। ହଁ, 1, 2, 3। ମାନେ ଦେଖ, ଜଏଣ୍ଟ କଲେ ଏମିତି ନାହିଁ ଯେ ପୁରା ସିରିଏଲି ରହିବ, ତ ଯେମିତି ବି ରଖିପାରିବ। ଏଇ କଟ୍ ଚିହ୍ନଟା ଅଛି। ହଁ, ତାପରେ ଦେଖ ଏଇଠି ଦେଖ, ଏଇ ଉଲ୍ଟିଆ ପଟ ରଖିଦେଲେ ଏମିତି ଏମିତି ରେକ୍ଟାଙ୍ଗେଲ୍, କିନ୍ତୁ ଏଇଠି ଦେଖ କେତେଟାରେ କଟ୍ ପଡ଼ିଛି, ଦୁଇଟାରେ। ସୋ ସି ହେବ ନାହିଁ କ୍ଲିଅରଲି। ଏଇଟା ଏଇପରି କଟ୍ ପଡ଼ିଲା, ହେବ ନାହିଁ। ଦେଖ, ଏଇଠି କେତେଟାରେ ପଡ଼ିଛି ଦେଖ। ଓକେ, ଚାଲ, ସି ବି ହେବ ନାହିଁ, ଦୁଇଟାରେ ପଡ଼ିଛି ବୋଲି। ଡିକୁ ଦେଖ, ଗୋଟେରେ ତ ପଡ଼ିଛି, କିନ୍ତୁ ଆମକୁ ଏଇ ମଝିରେ ଛୋଟିଆ କଟ୍ ଦରକାର। ଦେଖିପାରୁଥିବ, ଇଏ କେମିତି ପକେଇଲା, ପୁରା ଏଇ ତଳୁ ଉପରକୁ କଲା। ଏଇଭଳିଆ ଦରକାର କି ଆମକୁ? ନା। ସୋ ଏ ହେବ ନାହିଁ, ସି ହେବ ନାହିଁ, ଡି ହେବ ନାହିଁ, ତ ହେବ କେଉଁଟା? 33ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଦେଖ, ତିନୋଟି ଉତ୍ତର ବାଛିଦେଲି ମୁଁ, କ'ଣ ପାଇଁ ହେବ ନାହିଁ ବି ବୁଝେଇଦେଲି। ତ ଏବେ ଇଜି ହେଇଗଲା ଆମକୁ କେଉଁଟା ସଠିକ୍ ଉତ୍ତର। ତିନିଟା ହେବ ନାହିଁ କହିଲି, ତ ଆଉ ଯେଉଁଟା ବଞ୍ଚିଲା ଉତ୍ତର ହେବ। ବୁଝିହେଲା କେମିତି ହେବ? ଦେଖ, ପୁରା ମ୍ୟାଚ୍ କରିଦେବ ବି। ତିନିଟା ଦେଇଛି ରେକ୍ଟାଙ୍ଗେଲ୍, ଏକ ପ୍ରଥମଟା, ଥାର୍ଡ଼, ଫୋର୍ ଦେଇଛି, ମଝିରେ 11 ପଡ଼ିଛି। ତ 33ର କରେକ୍ଟ ଉତ୍ତର ଅପସନ୍ ବି। 34 ଦେଖ, ପୁରା ଏକ୍ଜାକ୍ଟ ଜଏଣ୍ଟ କଲେ କେଉଁଟା ହେବ ଦେଖ। ପ୍ରଥମେ ଦେଖ, ଏଇପଟେ ଟ୍ରାଇଙ୍ଗେଲଟା ଅଛି, ଏଇପଟେ ଗୋଟେ ସ୍କୋୟାର ଅଛି, ବର୍ଗାକାରଟା ଏଇଟା, ଏଇଟା ତ୍ରିଭୁଜଟା। ଜଏଣ୍ଟ କରିବାର ଅଛି, ମିଶେଇବା। ଏଇଠି ଦେଖ ଦେଇଛି କେଉଁ ପଟେ କିଏ ଦେଇଛି। ଦେଖ, ଇଏ କୋଣ ପଟେ ରହିବ, ଇଏ କୋଣ ପଟେ। ଓକେ, ଇଏ ଦେଖ ଗୋଟେ ସାଇଡ଼୍ ରହିଗଲା। ଦେଖ, ଏଇଟା କେଉଁଠି ରହୁଛି? ଏଇ ସାଇଡ଼୍ ପଟେ। ତା ସାଇଡ଼୍ରେ ଅଛି କି ଟ୍ରାଇଙ୍ଗେଲ୍? ନାହିଁ, ତାର ଅପୋଜିଟ୍ରେ ଅଛି, ବିପରୀତରେ ଲାଗିବ। ଇଏ ସାଇଡ଼୍ ସାଇଡ଼୍ ଦେଲା, ହେବ ନାହିଁ। ଇଏ ଦେଖ, ଅପୋଜିଟ୍ରେ ଲାଗିଛି, କିନ୍ତୁ ଇଏ ଦୁଇଟା ବର୍ଗାକାର ଲଗେଇ ଦେଇଛି। ଦୁଇଟା ସ୍କୋୟାର ଅଛି କି ନାହିଁ? ଗୋଟେ ସ୍କୋୟାର, ଗୋଟେ ଟ୍ରାଇଙ୍ଗେଲ୍। ବୁଝିପାରୁଛ? ଓକେ, ବି ବି ହେବ ନାହିଁ। ସିକୁ ଦେଖ, ଏ ତ ଦୁଇଟା ଟ୍ରାଇଙ୍ଗେଲ୍ ଦେଲା। ଦୁଇଟା ଟ୍ରାଇଙ୍ଗେଲ୍ ଆମକୁ ଦରକାର କି ନାହିଁ? ଗୋଟେ ସ୍କୋୟାର ଆଉ ଗୋଟେ ଟ୍ରାଇଙ୍ଗେଲ୍, ଦୁଇଟା ଟ୍ରାଇଙ୍ଗେଲ୍ ହେବ ନାହିଁ। ଇଏ ଦେଖ, ସ୍କୋୟାର, ସ୍କୋୟାରର ଅପୋଜିଟ୍ରେ ଟ୍ରାଇଙ୍ଗେଲ୍ ଦେଇଛି, ସ୍କୋୟାର, ସ୍କୋୟାରର ଅପୋଜିଟ୍ରେ ଟ୍ରାଇଙ୍ଗେଲ୍। ଓକେ, ସୋ ସଠିକ୍ ଉତ୍ତରଟା ହେଉଛି 34ର ଡି। ଆଉ ଥରେ ବୁଝିଦିଅ, କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର। ଦେଖ, କ'ଣ କ'ଣ ଲଗେଇବା ପ୍ରଥମେ ଦେଖିଦେବ। ଏଇଟା ଗୋଟେ ସ୍କୋୟାର ଅଛି, ବର୍ଗଚିତ୍ରଟା, ଏଇଟା ତ୍ରିଭୁଜଟା। ଜଏଣ୍ଟ କରିବା। କେଉଁଟା ଅଛି ବର୍ଗଚିତ୍ର ତ୍ରିଭୁଜ ଦେଖିଦେବ। ଏଇଟା ବର୍ଗଚିତ୍ର ତ୍ରିଭୁଜ ଅଛି କି ନାହିଁ? ଏଇଟା ତ ଦୁଇଟା ଦେଲା, ବର୍ଗଚିତ୍ର ହେବ ନାହିଁ। ଏଇଟା ଦୁଇଟା ତ୍ରିଭୁଜ। ବି ସି ପୁରା କ୍ଲିୟରଲି ଜାଣିଦେଉଛ, ହେବ ନାହିଁ। ଏ ଆଉ ଡିକୁ ଦେଖ। ଏବେ ଦେଖିବ କେଉଁଠି ଜଏଣ୍ଟ ହେବ। ଏଇ ତା ଅପୋଜିଟ୍ରେ ଲାଗୁଛି, ବିପରୀତରେ। ଇଏ ଦେଖ, ଏଇ କୋଣେ ଲାଗିଲା ବୋଲେ ଇଏ ତା ଏଇ କୋଣେ। ଇଏ ଦେଖ, ଏଇ କୋଣେ ବୋଲେ ଏଇ କୋଣେ ଲାଗିଥିଲେ ହେଇଥାନ୍ତା। ବୁଝିହେଉଛି? ସୋ ଏ ହେବ ନାହିଁ, ସାଇଡ଼୍ ସାଇଡ଼୍ରେ ଦେଲା। ଆମ ସାଇଡ଼୍ ସାଇଡ଼୍ରେ ଦରକାର କି ନାହିଁ? ଅପୋଜିଟ୍ରେ ଦେଇଛି। ସୋ 34ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଚାଲ, 35, 36 ଆର ପୃଷ୍ଠାରେ ଅଛି, ଦେଖିବା ଉଲଟେଇକି।
ଚାଲ ଚାଲ ଦେଖିଦିଅ, 34 ଯାଏ ସରିଥିଲା। ଏବେ ଦେଖ 35, 36କୁ ଦେଖ, ସେଇ ସମାନ ଜଏଣ୍ଟ କଲେ କେଉଁଟା ହେବ ଆମକୁ ଖୋଜିବାର ଅଛି। ପ୍ରଶ୍ନ ଚିତ୍ରଟା ପ୍ରୋବ୍ଲେମ୍ ଫିଗର, ଆନ୍ସର୍ ଫିଗର। ଦେଖ 35, 36 କେଉଁଟା ହେବ ଗେସ୍ କର ପ୍ରଥମେ। ଓକେ, ଚାଲ 35କୁ ଦେଖ, କେତେଟା ପାର୍ଟ ଦେଇଛି ଆଉ ସେଇ ପାର୍ଟ ସାଇଜ୍ର, ମାନେ ସାଇଜ୍ ବୋଲେ ପୁରା ଏଇ ସମାନ ଆକୃତିର କେଉଁଠି ଅଛି ଦେଖିବା। ଆଉ ଯେଉଁଠି ନାହିଁ ପ୍ରଥମେ ତାକୁ ହେବ ନାହିଁ ବୋଲି କାଟିଦେବା। ଓକେ, ଚାଲ ଦେଖ, ଚାରିଟା ପାର୍ଟ ଦେଇଛି, ଏଇଟା ଚାରିଟା ଅଛି, ହଁ ଏଇଟା ବି ଚାରି ଅଛି, ଚାରି ସମାନ ଚିତ୍ର। ଏବେ ଦେଖିବା ପୁରା ଏକ୍ଜାକ୍ଟଟା କେଉଁଠି ଅଛି। ଏଇ ସବୁ ଚାରି ପାର୍ଟ ସମାନ କି ନୁହେଁ? ଦେଖ ଏଇଠି ଚାରି ପାର୍ଟ ଯାକ ପୁରା ସମାନ ଦେଇଛି, ଦେଖିପାରୁଛ? ସୋ ଡି ହେବ ନାହିଁ, ବୁଝିହେଉଛି? ଏ ଦେଖ, ଏଇଟା ଉପରଟା ବଡ଼ ଅଛି, ସାଇଡ଼୍ ଦୁଇଟା ଅଲଗା ଅଛି, ତଳ ପଟଟା ଦେଖ। ଇଏ ଦେଖ, ଏଇ ବଡ଼ ସାଇଜ୍ର ତ ଏଇ ଟୋଟାଲଟା ଏଡ଼କିଟେ ହେଉଛି। ସି କ'ଣ ପାଇଁ ହେବନି? ଏଇ ବଡ଼ ସାଇଜ୍ ଦେଖ, ଏଇ ସମାନ ଆକୃତି ଏଇଟା ଜଏଣ୍ଟ କଲେ ହେବ, ଏଇଟା ହେବ କି କେବେ ବି ନାଇଁ। କ'ଣ ପାଇଁ? ଇଏ ଦେଖ, ବଡ଼ ବଡ଼ ସାଇଜ୍ ଜଏଣ୍ଟ କଲେ ଆଠୁ ବହୁତ ବଡ଼ ହେଇଯିବ। ଦେଖ ଏଇ ଉପର ସାଇଜ୍ ତ ଏଡ଼କିଟେ ହେଉଛି ଟୋଟାଲ। ଓକେ, ସୋ 35ର ସି ହେବ ନାହିଁ, ଛୋଟ ସାଇଜ୍ ଲାଗି। ଏଇଟା ସମାନ ଆକୃତି ରହିଗଲା ସବୁ, ଆମକୁ ସମାନ ଆକୃତି ଏଠି ନାହିଁ। ଏବେ ରହିଲା ଏ ଆଉ ବି, କେଉଁଟା ମିଶିଲେ ହେବ? ଦେଖ ଉପର ପାର୍ଟ ଦେଖ, ତଳ ପାର୍ଟ, ସାଇଡ଼୍ ସାଇଡ଼୍ ଦେଖ। ସି ହେବ ନାହିଁ ବୁଝିହେଲା, ଡି ହେବ ନାହିଁ ବୁଝିହେଲା, ଏ ହେବ କି ବି ହେବ? ଜଲ୍ଦି ଗେସ୍ କର। ଦେଖ ଏରେ ଦେଖ, ଗୋଟେ ଟ୍ରାଙ୍ଗେଲରେ ବନେଇଲା, ଏଇଟା ଗୋଟେ ପେଣ୍ଟାଗନ୍ ବନେଇଛି। ଦେଖ ଏଇ ସାଇଡ଼୍ ଦୁଇଟା କେଉଁଠି ଅଛି ଦେଖିପାରୁଥିବ, ଏଇ ବଡ଼ ବଡ଼ ସାଇଜ୍। ଏଇଟା ଦେଖ ଜଏଣ୍ଟ କର, ଏଇ କୋଣଟା ଏଇ କୋଣ ଅଛି ଦେଖିପାରୁଛ, ଏଇଟାକୁ ଉଲଟେଇ ଦେଲେ ଏଇଟା ବନୁଛି, ଦେଖିପାରୁଛ? ବି ଅପସନ୍କୁ ଏଇଟା ଦେଖ, ଏଇ ସାଇଡ଼୍ ସାଇଡ଼୍ର ଛୋଟ ଆକୃତି ଦେଇଛି, ସ୍ମଲର ଅଛି। ସୋ ସ୍ମଲର ମାନେ ହେବ ନାହିଁ। ଏଇ ଉପର ବଡ଼ଟା ଦେଖ, ଏଇ ଉପରଟା ବଡ଼ଟାକୁ ଦେଖ, ପୁରା ସମାନ ଅଛି। ଓକେ, କେମିତି ସମାନ ଅଛି? ଏଇଟା ଉଲ୍ଟିଆ ଲାଗିଛି, ଦେଖିପାରୁଥିବ। ଏଇ କୋଣଟା ଏଇ ତା ଉପର ସାଙ୍ଗେ ସମାନ ଅଛି, ଆଉ ଏଇ ଉପରଟା ଏଇ ତଳ ସାଙ୍ଗେ। ତଳଟା ଦେଖ କେମିତି ହେଲା, ଏଇଟାକୁ ଉଲ୍ଟେଇ ଦିଆଯାଇଛି। ଓକେ, 35ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ବୁଝ ଠିକ୍ ସେ, 35ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଏ କ'ଣ ପାଇଁ ହେବ ନାହିଁ, ସି କ'ଣ ପାଇଁ ହେବ ନାହିଁ, ଡି କ'ଣ ପାଇଁ ହେବ ନାହିଁ, ଯଦି ବୁଝିଲ ୟେସ୍ ବୁଝିଲୁ ବୋଲି ଲେଖ। ସୋ 35ର କରେକ୍ଟ ଉତ୍ତର ଅପସନ୍ ବି ସଠିକ୍ ଉତ୍ତର ଏଇଟା ହେବ। ପୁରା ମ୍ୟାଚ୍ କର, ତଳ ଉପର ସାଇଡ଼୍ ସାଇଡ଼୍ ପୁରା ସମାନ ଆସିବ। ଓକେ, ତାପରେ ଦେଖ 36କୁ, 36କୁ ଧ୍ୟାନ ସେ ଦେଖ କ'ଣ ଦେଇଛି, କେତେଟା ଆକୃତି ଦେଇଛି ଦେଖ। ଏଟା ଗୋଟେ ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ ମଝିରେ ଦୁଇଟା ରେକ୍ଟାଙ୍ଗେଲ୍ ଅଛି, ଆୟତକାର ଦୁଇଟା ଅଛି, ଚତୁର୍ଭୁଜଟା ଏଇ ସାଇଡ଼୍ରେ ତ୍ରିଭୁଜ, ତ୍ରିଭୁଜ ଜଏଣ୍ଟ କଲେ କେଉଁଠି ଅଛି ଦେଖିବା। ଦେଖ ଏ ଅପସନ୍ ଦେଖିବ ପ୍ରଥମେ। ଏଇ ଦେଖ ଏଇ ସାଇଡ଼୍ ଦୁଇଟା କ'ଣ ଦେଇଛି? ରେକ୍ଟାଙ୍ଗେଲ୍। ଏଇଟା କ'ଣ? ସ୍କୋୟାର। ଦେଖିପାରୁଛ କେତେ ବଡ଼ ବଡ଼ ଦେଇଛି, ଏଇଟା ବଡ଼ ଅଛି କି? ଦେଖିପାରୁଥିବ ସମାନ ଆକୃତି। ସୋ ଏ ହେବ ନାହିଁ। ବିକୁ ଦେଖ ଛୋଟ ଛୋଟ ଦେଇଛି। ସିକୁ ଦେଖ, ଏଇ ମଝି ଦୁଇଟା ଦେଖ, ଏଇ ଚିତ୍ରକୁ ଦେଖ, ନଜର କର, ପେଣ୍ଟାଗନ୍ ପଞ୍ଚବାହୁ ଦେଖ, 1 2 3 4 5, ଏଠି ପଞ୍ଚବାହୁର କିଛି ବି ଅଛି କି ନାହିଁ। ସୋ ସି ହେବ ନାହିଁ। ଏଟାକୁ ଦେଖ, ଏଇ ଚିତ୍ରଟାକୁ ଦେଖ, ଏଇଟା ଚତୁର୍ଭୁଜର ଏଇଭଳିଆ ଚିତ୍ର ଅଛି କି? ଏଇଟାକୁ ଦେଖ, 1 2 3 4, ଏଇ ବଡ଼ ଚିତ୍ରଟାକୁ ଦେଖ, ଏଇଟାକୁ, ଏଇ ଚିତ୍ରଟା ଏଇଠି ଅଛି କି ନା? ସୋ ଡି ହେବ ନାହିଁ। ଏଇ ଚିତ୍ର ସବୁ ଏଇଠି ଅଛି କି? ପଞ୍ଚବାହୁ ବାଲା ନାହିଁ, ପେଣ୍ଟାଗନ୍। ଏଇ ଦୁଇଟାରୁ କେଉଁଟା ସଠିକ୍ ହେବ ଦେଖ, ଏଇ ବଡ଼ ତ୍ରିଭୁଜଟା ଏଇଟା, ଏଇ ବଡ଼ ତ୍ରିଭୁଜଟା ଏଇଟା, ଦେଖିପାରୁଛ? ଏଇ ଦୁଇଟା କ'ଣ ପାଇଁ ହେବ ନାହିଁ? ଏଇଟା ଦେଖ ବଡ଼ ଆକୃତି ଅଛି, ଆମକୁ ଦରକାର ଏଇ ରେକ୍ଟାଙ୍ଗେଲ୍ ଛୋଟ ଛୋଟ, ଦେଖିପାରୁଛ? ସୋ 36ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଆଉ ଥରେ ଧ୍ୟାନ ସେ ଦେଖ 35, 36କୁ, କେଉଁଟା ଯଦି ବୁଝିନ ପଚାର। 36 ଆଉ ଥରେ କହିଦେଉଛି, ଏଇଟା ବଡ଼ ଆକୃତି ଲାଗି ହେଲା ନାହିଁ। ଓକେ, ଏଇଟା କ'ଣ ପାଇଁ? ଏଇଟା ପେଣ୍ଟାଗନ୍ ପଞ୍ଚବାହୁ ଲାଗି। ଏଇଟା ଦେଖ ପଞ୍ଚବାହୁର କିଛି ବି ନାହିଁ, ପେଣ୍ଟାଗନ୍ ଏଇଠି ଅଛି ଯେଉଁଟାକି ଏଇଠି ନାହିଁ। ସୋ ସି ହେଲା ନାହିଁ। ଡିକୁ ଦେଖ, ଏଇ ବଡ଼ଟାକୁ ଦେଖ, 1 2 3 4, ଏଇଭଳି କିଛି ବି ଦେଇଛି କି ଏଠି? ନାଇଁ, ଦେଇନାହିଁ। ସୋ ଡି ବି ହେଲା ନାହିଁ। ଯେତେବେଳେ ଏ ହେଉନି, ସି ହେଉନି, ଡି ହେଉନି, ତ ବଞ୍ଚିଲା କିଏ? ବି। ସୋ 36ର କରେକ୍ଟ ଉତ୍ତର ହେଉଛି ବି। 35ର କେଉଁଟା? 35ର ବି ବି। ଆଶା କରୁଛି ଦୁଇଟା ଯାକ କ୍ଲିୟରଲି ବୁଝିଥିବ। ଯଦି ବୁଝିଲ ନିଜ ନାଁ ସାଙ୍ଗେ ପକ୍କା ବୁଝିଲି ବୋଲି ଲେଖ। କିଛି ବୁଝିବାର ପ୍ରୋବ୍ଲେମ୍ ଅଛି ପଚାର। ନିଜ ନାଁଟା ପକ୍କା ଲେଖିକି ଯାଅ, ତାକି ମୁଁ ଜାଣିବି ପାଠ ପଢ଼ୁଛ ବୋଲି। ପାର୍ଟ 10 ଭାଗ ଏକ୍ସକୁ ଦେଖ।
ଏଇଟା ହେଲା ଲାଷ୍ଟ ପାର୍ଟ। 10ଟା ଭାଗ ଆସିଥାଏ, ପ୍ରତି ଭାଗରେ ଚାରୋଟି ପ୍ରଶ୍ନ, ସୋ 40ଟା ପ୍ରଶ୍ନ ଦେଖ। ନିର୍ଦ୍ଦେଶ: ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତା'ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି, ସି ଓ ଡି କ୍ରମର ଡାହାଣ ପାଖରେ ରଖାଯାଇଛି। ଦେଖିପାରୁଥିବ ପ୍ରଶ୍ନ ଚିତ୍ର, ଉତ୍ତର ଚିତ୍ର। ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାହାକୁ ଉତ୍ତର ଭାବରେ ନେଇ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଛୁପି ରହି, ଠିକ୍ ଅଛି। କେଉଁଟା ଆମକୁ ଖୋଜିବାର ଅଛି? ଚାଲ, 37, 38କୁ ପ୍ରଥମେ ଦେଖିନିଅ। ମୁଁ ଆଉ ଥରେ ବୁଝେଇ ଦେଉଛି, କେଉଁଟା ଠିକ୍ ହେବ ଗେସ୍ କର। 37କୁ ପ୍ରଥମେ ଦେଖ। ଏଇ ଚିତ୍ରଟା ଏଇ ଭିତରେ କେଉଁଟା ଅଛି ଆମେ ଖୋଜିବା। ଓକେ, ଏମିତି ଏଇଠୁ ବାଡ଼ିଟେ ବାହାରିଥିବ, ପୁରା ଏକ୍ଜାକ୍ଟ ଉତ୍ତରଟା। ଓକେ, ଆଉ ଏଇଭଳିଆ ରହିଥିବ। ଦେଖିପାରୁଛ ଟ୍ରାଇଙ୍ଗିଲଟା କେଉଁଠି ଅଛି? ଏଇଠି ଦେଖ, ଟ୍ରାଇଙ୍ଗିଲ କେଉଁଠି ଅଛି ପ୍ରଥମେ ଦେଖିଦେବ। ଏଇଠି ତ ଛୋଟିଆ ଛୋଟିଆର ଦେଲା। ଏଇଟା ଅଛି କି? ଏଇଠୁ ଏଇଟା ବଡ଼ ଟ୍ରାଇଙ୍ଗିଲ ନାହିଁ। ଏଇଟା ଦେଖ, ଅଛି କି? ଏଇ ଚିତ୍ରଟା ଦେଖିପାରୁଥିବ, ଏଇ ତଳ ପଟଟା ଅଛି। ଏଇଥିରେ ଅଛି କି? ସବୁ ଚିତ୍ରକୁ ପ୍ରଥମେ ଖୋଜିବ, ଯେଉଁଟା ପୁରା ସବୁଠୁ ସଠିକ୍ ଲାଗୁଥିବ ସେଇଟା ହିଁ ଉତ୍ତର। ଟ୍ରାଇଙ୍ଗିଲ ଅଛି, କିନ୍ତୁ ଏଇଟା ଦେଖ, ଏଭଳିଆ ଛୋଟ ଟ୍ରାଇଙ୍ଗିଲ ଆମକୁ ଦରକାର ନାହିଁ। ଆମକୁ ବଡ଼ ଟ୍ରାଇଙ୍ଗିଲ ଏଇଠୁ ଆସିକି ଏମିତି ବାହାରିଥିବ। ଏଇ ଟ୍ରାଇଙ୍ଗିଲ ଦରକାର କି ନା? ସି ବି ହେବ ନାହିଁ। ଡିକୁ ଦେଖ, ଡିକୁ ଦେଖ, ଟ୍ରାଇଙ୍ଗିଲ ତ ଏଠି ନାହିଁ, ଡି ହେବ ନାହିଁ, ଟ୍ରାଇଙ୍ଗିଲ ନାହିଁ। ଏଠି ଛୋଟିଆ ଟ୍ରାଇଙ୍ଗିଲ ଅଛି। ବି ଆଉ ସି ସଠିକ୍ କେଉଁଟା ଦେଖ। ଏଇ ଟ୍ରାଇଙ୍ଗିଲ, ଏଇ ବଡ଼ ଟ୍ରାଇଙ୍ଗିଲଟା କେଉଁଠି ଅଛି ଦେଖିପାରୁଥିବ। ଏଇ ଦୁଇଟା ଦେଖ, ଇଆଡ଼ୁ ବାଡ଼ି ଆସିଲା, ଏଇଠୁ ହେଇକି ଏମିତି ଦେଖ, ଏଇ ଚିତ୍ରଟା ଦେଖିପାରୁଛ। ସୋ 37ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଏ ବୁଝିପାରୁନ ପଚାର, ମୁଁ ବୁଝେଇଦେବି ଆଉ ଥରେ। 38କୁ ଦେଖ, ଏଇ ଚିତ୍ରଟା କେଉଁଠି ଅଛି ଦେଖ। ଏନ୍ର ବିପରୀତ ଦିଶୁଛି, ଏଇପଟୁ ଆସିଛି ବାଡ଼ି, ଏଇଠୁ ଟିକେ ମୁଡ଼ି ହେଇଛି। ଏଇଟା କେଉଁଠି ଅଛି ଦେଖିବା। ଏଇଟା ଅଛି କି? ଏଇଟା ଦେଖ, ଏନ୍ ବାଗି ତ ଦିଶୁଛି, କିନ୍ତୁ ଏଇ ବାଡ଼ି ଦେଖ, ପୁରା ଏକ୍ଜାକ୍ଟ ଆମକୁ ଖୋଜିବାର ଅଛି। ଏଇଟା ଅଛି ଏଇଭଳିଆ? ନା, ଏ ହେବ ନାହିଁ। ବିକୁ ଦେଖ, ଏଇ ଭିତରେ ଅଛି କି ନାହିଁ ଦେଖ। ଏଇପଟୁ ଯଦି ଆମେ ଷ୍ଟାର୍ଟ କରିବା, ଅଛି କି ନାହିଁ? ସିକୁ ଦେଖ, ସି ଦେଖ, ପାଖାପାଖି ସମାନ ଦିଶୁଛି। ଓକେ, ଏପଟ ମୁଡ଼ି ହେଲା, ଏଇ ତଳ ପଟ ମୁଡ଼ି ହେଇଛି କି? ଏଇଟା ଯେଉଁ ଆମକୁ ଦରକାର ଏଇ ଚିତ୍ରଟା। ସିକୁ ଦେଖ ତ, ସିକୁ ଦେଖ, ଏଇଟା ବାହାରିଛି କି ଦେଖ। ଏଇପଟେ ଯେଉଁ ମୁଡ଼ି ହେଇଛି, ଟର୍ନ ହେଇଛି, ଏଇଟା ଅଛି ନା? ସେଥିପାଇଁ ସି ବି ହେବ ନାହିଁ। ଡିକୁ ଦେଖ, ଡି ତ ଏନ୍ ଦେଇଛି, ଆମକୁ ଏନ୍ର ଉଲ୍ଟା ପଟ ବାଡ଼ି ଦରକାର। ଓକେ, ତ ଡି ବି ହେବ ନାହିଁ, ଏ ହେବ ନାହିଁ, ସି ହେବ ନାହିଁ, ଡି ହେବ ନାହିଁ, ତ ବଞ୍ଚିଲା କେଉଁଟା? ବି। ସୋ 38ର ବି ଖୋଜିଦେବା ବି। ଦେଖ, ମଝି ଦୁଇଟା ବାଡ଼ି ଅଛି, ଏପଟୁ ଦେଲା। ଓକେ, ଏଇ କୋଣ ପଟୁ ଏପଟେ ମୁଡ଼ି ହେଇଛି, ଅଛି ଏଇ ବାଡ଼ି। ଦେଖ, ତା ବଡ଼ ବାଡ଼ି ଥିଲେ ବି ହେବ, ସେଇ ବାଡ଼ି ରହିବାର ଅଛି। ଏଇପଟୁ କ'ଣ ଅଛି? ଏପଟେ ମୁଡ଼ି ହେବା କଥା ଅଛି। ଏଇଠୁ ଦେଖ, ଏ କ'ଣ ପାଇଁ ହେବନି ବୁଝିଦେଲ। ଏଇଟା ଦେଖ, ଟେଢ଼ା ବାଡ଼ି ଦେଇଛି ବୋଲି, ଅଲଗା ପ୍ରକାର ବାଡ଼ି, ଏ ହେବ ନାହିଁ। ଏଇଠି ଦେଖ, ଏଇଟା ବାହାରି ନାହିଁ, ନହେଲେ ତ ଏଇଟା ଏକ୍ଜାକ୍ଟ ହେଇଯାଇଥାନ୍ତା। ଏଇଠୁ ବାହାରିଛି କି ନା? ସି ହେବ ନାହିଁ। ଡି ଦେଖ, ଏଇପଟୁ ଆମକୁ ବାଡ଼ି ଦରକାର, ଯେଉଁଟାକି ଦେଇନାହିଁ, ଉଲ୍ଟିଆ ପଟ ଦେଲା। ଏ ହେବ ନାହିଁ, ସି ହେବ ନାହିଁ, ଡି ହେବ ନାହିଁ, ତ ହେବ କେଉଁଟା? ବି। ବିର ବୁଝିପାରୁଥିବ କେଉଁଟା ଅଛି। ଦେଖ, ଦୁଇଟା ସରଳ ରେଖା ରହିଲା, ମଝିରୁ ଏଇଟା ବାଡ଼ି ଆସିଲା, ଏଇ କୋଣ ପଟୁ ଏପଟେ ମୁଡ଼ି ହେଇଛି, ଏଇ ବାଡ଼ି ଅଛି। ଦେଖ, ଲମ୍ବା ବାଡ଼ି ଏପଟୁ ଏପଟେ ମୁଡ଼ି ଅଛି। ତ 38ର କରେକ୍ଟ ଉତ୍ତର ବି। ଏବେ ଦେଖ, 39, 40କୁ ଦେଖ, ଗେସ୍ କର, ମୋଠୁ ଜଲ୍ଦି କରିବାକୁ ଚେଷ୍ଟା କର, ତାକି ମୁଁ ବତେଇଲେ ବୁଝିପାରିବ। ଏଇଟା ଦେଖ, ଏଇ କଣ ବାଗି ଦିଶୁଥିବ, ଏପଟୁ ଗୋଟେ ବାଡ଼ି, ଏପଟୁ ଗୋଟେ ରେଖାଟେ ଯାଇକି ମଝିରେ କଣ ବନିଛି। ଓକେ, ଏଇ ବାଡ଼ି ଦୁଇଟା ପ୍ରଥମେ ଦେଖିବ କେଉଁଟା ଜଏଣ୍ଟ ହେଇଛି, ଆଉ ସେଇ ଜାଗାରେ ଏଇ କଣ ବନିଛି କି ନାହିଁ ଖୋଜ। ପାଖାପାଖି କେଉଁଟା ସଠିକ୍ ଅଛି ସେଇଟା ଆମକୁ ବାଛିବା। ସବୁଠୁ ଯେଉଁଟା ପୁରା କରେକ୍ଟ ଥିବ, ଏ ଚାରିଟା ଅପସନ୍ରୁ ଯେଉଁଟା ପୁରା ଏକ୍ଜାକ୍ଟ ଆ ପରି ଦିଶୁଥିବ ସେଇଟା ଉତ୍ତର। 39କୁ ଦେଖ, ଏ ଦେଖ, ଏପରି ଦେଇଛି କି? ଦେଇଛି ନା। ଏଇଟା ଦେଖ, ଏ ଟିକେ କର୍ଭ ହେଇଛି, ସାର୍କିଲ୍ର ଅଧା ପାଖେ ଦିଶୁଛି। ଏଇଟା ଦେଖ, ପୁରା ବାଡ଼ି ଦେଲା, ଏଇଟା ହେବ ନାହିଁ। ଓକେ, ପୁରା ଏକ୍ଜାକ୍ଟ ଖୋଜିବାର ଅଛି। ଏଇଠି ଦେଖ, ଯେଉଁଟା ଦୁଇଟା ମିଶିଛି, ଏଇଟା ଦେଇଛି କି ଏଇପରି ବାଡ଼ି? ଏଇ ବାଡ଼ିଟା ଅଛି କି? ବାଡ଼ି ତ ଏଟା ନୁହେଁ, ବୃତ୍ତର ଫାଳେ, ବୁଝିହେଉଛି?
ଅଛି ଏଇଟା ନା? ଏଇଟା ଅଛି, ଦେଖ ଏଇ ଜାଗାରେ ଅଛି କି? ୟେସ୍, ଅଛି। ଦେଖିପାରୁଛ ଏଇ ଜାଗାଟା ସିର ଏଇଟା ଅଛି କି? ଯେତେ ବନିଛି ଟ୍ରାଇଙ୍ଗିଲର ଅଧା ବନିଥିବ। ଦେଖ, ଦୁଇଟି ସରକା ଯେଉଁଟେ ଜଏଣ୍ଟ ହେଇଛି, ଏଇ ବୃତ୍ତର ଅଧାଟାକୁ ଖୋଜ। ଏଇଠି ବୃତ୍ତର ଅଧା ଦେଇଛି କି? ନା। ଏଇଠି ଦେଇଛି? ନା। ଏଇଠି ଦେଇଛି? ନା। ସୋ 39ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। ଦେଖ କ୍ଲିଅରଲି, ଏଇଟା ଅଛି। ଓକେ, ଏଇଟା ଅଛି କି? ନା। ଏଇଟା ତ ଦେଖ, ଏଇଟା 90 ଡିଗ୍ରୀ ବନିଯାଇଛି। ଏଇଠି 90 ଡିଗ୍ରୀ ବୁଝିପାରୁଥିବ, 90 ଡିଗ୍ରୀ ରାଇଟ୍ ଆଙ୍ଗଲ୍ ଏଇଟା ଅଛି ନା? ଏଇଟା ହେବ ନାହିଁ। ଏଇଠି ଦେଖ, ଦେଇନାହିଁ କର୍ଭ। ଏଇଠି କର୍ଭ ଦେଇନାହିଁ। କର୍ଭ କହିଲେ ଏଇଟାକୁ ମୁଁ କହୁଛି, ଏଇ ତଳ ପଟେ ଯେଉଁ ବନେଇଛି, ଏରେ ଦେଇନାହିଁ, ବିରେ ଦେଇନାହିଁ, ଏଇଟା ବି ଦେଇନାହିଁ। ଏଇ କର୍ଭ ତ ବାହାର ପଟେ ଅଛି, ଭିତର ପଟେ ଆମର କିଛି ବି ଅଛି କି? ନା, ଏଇଟା ଭିତର ପଟେ ଅଛି। 39ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। ଓକେ, 40 ନମ୍ବରକୁ ଦେଖ ଏବେ। 40 ନମ୍ବର ଇଜି ଅଛି, ଆଶା କରୁଛି ଗେସ୍ କରିଦେବ। ଦେଖିବା 40 ନମ୍ବର। ଦେଖ, ଦେଖ ଏଇ ବାଡ଼ି ଦେଖ, କ'ଣ ଏଲ୍ର ଉଲ୍ଟିଆ ପଟଟା ଅଛି, ଏପଟୁ ହେଇକି ଉପରକୁ ଯାଇଛି, ମଝିରେ ବି ବାଡ଼ି ଖଣ୍ଡେ ବାହାରିଛି। ମଝିରେ ବାଡ଼ି ଦେଲା, ଏପଟେ ଅଛି ତଳଟା ଦେଖ, ଏଇ ମଝିରେ ବାହାରିଛି କି? ନା, ଏ ହେବ ନାହିଁ। ତାପରେ ଦେଖ ବିକୁ, ଏଇଠି ତ ବାହାରିଛି ଏଇ ଜାଗାଟା, କିନ୍ତୁ ଏଇ ମଝିରେ ବାଡ଼ି ଦେଇନାହିଁ। ଦେଇଛି ମଝିରେ ଏଇ ବାଡ଼ିଟା? ନା। ଏଇଟା ଅଛି, ମଝି ବାଡ଼ି ଅଛି, କିନ୍ତୁ ଏଇ ମଝିରେ ବାହାରିଛି କି? ନା। ଏ ହେବ ନାହିଁ, ବି ହେବ ନାହିଁ, ସି ହେବ ନାହିଁ, ତ ହେବ କେଉଁଟା? ଡି, ଅବଭିୟସଲି ଡି ହେବ। ଦେଖିଦେବ ତାପରେ ଡିର ଅଛି କି ନାହିଁ। ମଝିରେ ବାଡ଼ି ଦେଲା, ହଁ, ଏପଟେ ବାହାରିଲା, ଏଲ୍ର ଅପୋଜିଟ୍ରେ ଅଛି। ଦେଖ, ଏଲ୍ର ବିପରୀତରେ ଆଉ ମଝିରେ ବାଡ଼ି ଦେଇଛି। ସୋ 40ର କରେକ୍ଟ ଉତ୍ତର ହେଲା ଅପସନ୍ ଡି। ଆଉ ଥରେ 40 ନମ୍ବରଟାକୁ ବୁଝି ରଖ, ଡି କ'ଣ ପାଇଁ ହେଲା, ଏଇ ଦୁଇ ଏଇ ତିନିଟା କ'ଣ ପାଇଁ ହେଲା ନାହିଁ, ଜାଣିଲେ ଜାଣିବ ପୁରା ତୁମର ସଠିକ୍ ଅଛି। ଓକେ, ଆଶା କରୁଛି ସବୁତିକ କ୍ଲିଅରଲି ବୁଝିଥିବ ଆଜିର ପାର୍ଟଟା ବି। 40 ନମ୍ବରକୁ ଦେଖ, ମଝିରେ ଆମକୁ କ'ଣ ଦରକାର? ଗୋଟେ ଷ୍ଟିକ୍ ଦରକାର ଅଛି ଏଠି। ଏଇ ମଝିରେ ବାଡ଼ି ଏଠି ଦେଇନାହିଁ। ଗୋଟେ ଜିନିଷ ଦେଖିବ, ଯେଉଁଟା ଦେଇନାହିଁ ସେଥିରେ ଆମେ କ୍ୟାନସେଲ୍ କରିଦେବା। ଏଇଠି ଦେଇଛି କି? ଏଇ ଜିନିଷଟାକୁ ଦେଖ, ଦେଇଛି ନା? ଏ ହେବ ନାହିଁ। ଏଇଠି ଦେଇଛି, କିନ୍ତୁ ଏଇ ମଝି ବାଡ଼ି ଦେଇଛି ନା? ବି ହେବ ନାହିଁ। ଏଇଠି ଏଇ ମଝିରୁ ବାହାରିଛି ନା? ସି ହେବ ନାହିଁ। ତ ହେବ କେଉଁଟା? ଡି, 40ର ଡି। ତ ଆଜିର ପାର୍ଟଟା ବି ଆଉ ଥରେ ଦେଖିଦିଅ। 37ର କେଉଁଟା ହେବ? 37ର ବି ଏଇଠି ଅଛି। 38ର କେଉଁଟା ହେବ? ବି କହିଲି, ଅଲରେଡ଼ି ବୁଝେଇ ସାରିଛି। 39ର କେଉଁଟା ଆଙ୍ଗଲ ବନିଲା? ସିରେ ବନିଲା। 40 ନମ୍ବରକୁ ଦେଖ, କେଉଁଠି ବନିଲା? ଡିରେ ବନିଲା। ଆଶା କରୁଛି କ୍ଲିଅରଲି ବୁଝିଥିବ। କିଛି ବି ପ୍ରୋବ୍ଲେମ୍ ଅଛି, ଖାଲି କ୍ୱେଶ୍ଚନ୍ ନମ୍ବରକୁ କମେଣ୍ଟ କର, ମୁଁ ଯୋଗାଯୋଗ କରି ବୁଝେଇଦେବି।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ପାର୍ଟ ଦୁଇଟା ବି କ୍ଲିଅରଲି ବୁଝିଥିବ। ଏଇଟା ଥିଲା ଲାଷ୍ଟ ପାର୍ଟ ମାନସିକ ଦକ୍ଷତାର, ମାନେ ମେଣ୍ଟାଲ ଏବିଲିଟିର, ଯେଉଁଟାରେ କି 10 ମାର୍କର କ୍ୱେଶ୍ଚନ୍ ଆଉ ଆନ୍ସର୍ ଥିଲା। 8 କ୍ୱେଶ୍ଚନ୍ ଲାଗି 10 ମାର୍କ। ସୋ ୱାନ୍ କ୍ୱେଶ୍ଚନ୍ ଲାଗି କେତେ ମାର୍କ, ପକ୍କା କମେଣ୍ଟ ବକ୍ସରେ ଲେଖ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି କିଛି ବୁଝିବା ନମ୍ବର ରହିଯାଇଛି, କିଛି ଯଦି ପଚାରିବାକୁ ଚାହୁଁଛ, କିଛି ଏକ୍ସଟ୍ରା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଏବେ ଏକା କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ କ'ଣ ଦରକାର, କେଉଁ ନମ୍ବର ଡାଉଟ୍ ଅଛି, କ୍ୱେଶ୍ଚନ୍ ନମ୍ବରଟା ପକ୍କା ଲେଖ ଭିଡ଼ିଓ ଲାଷ୍ଟରେ। ଫେସବୁକ୍ରେ ବି ଚିକୁ ସାର୍ ଲାଇଭ୍ ଯଦି ସର୍ଚ୍ଚ କରିବ, ଗ୍ରୁପ୍ ଅଛି, ସେଠି ଯାଇକି ମେସେଜ୍ କର ଆଉ କିଛି ବୁଝିବା ଜିନିଷ ବୁଝ ଆଉ ରେଗୁଲାର ଶିଖ। ଆଉ ଥରେ ଶୁଣ, ରେଗୁଲାର ଶିଖ। ପୂର୍ବ ସବୁ ଭିଡ଼ିଓକୁ ଯାଇକି ଦେଖ, କପିରେ ନୋଟ୍ କର ଆଉ ସେଇଦିନର ଡାଉଟ୍ ସେଇଦିନ ବୁଝିବାକୁ ଚେଷ୍ଟା କର। ଇମ୍ପୋର୍ଟାଣ୍ଟ କଥା ହେଲା, କୌଣସି ବି ଏଣ୍ଟ୍ରାନ୍ସ ଦେଇଯାଉଛ, ତା'ର ସିଲାବସ୍ ଜାଣ, କେଉଁ ଟାଇପ୍ର ଏକ୍ଜାମ୍ ହୁଏ, କେତେ ମାର୍କ ମିଳେ, କ'ଣ କ'ଣ କ୍ୱେଶ୍ଚନ୍ ଆସେ, କେଉଁ ଟାଇପ୍ର ଆସେ, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଟାକି ଆମର ଚାଲିଛି, ମାନେ ଆଗରୁ ଆସିଥିବା ପ୍ରଶ୍ନ, ସେଇଭଳିଆ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ସେଇଟା ପ୍ରାକ୍ଟିସ୍ କଲେ ତୁମ କନଫିଡେଣ୍ଟ ମିଳିବ ନା ଏଇ ଟାଇପ୍ର ଆସିବ କିଛି କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଆସିବାକୁ ମୁଁ କହୁନି, ସେଇ ଟାଇପ୍ର ଆସିବ, ସେଇଟା ବୁଝ। ଚାଲ, ଭିଡ଼ିଓକୁ ଆଉ ଟିକେ ଲାଷ୍ଟ ତକ୍ ଦେଖ। ଯେତେ ଜଣ ଏପର୍ଯ୍ୟନ୍ତ ଦେଖିଲଣି, ଆଉ ଯଦି ଟୋଟାଲ୍ #12345, ଏଇଟା 5 ନମ୍ବର ଭିଡ଼ିଓ ଥିଲା ଏପିସୋଡ଼ର, ଯେଉଁମାନେ ଦେଖିସାରିଛ, ପକ୍କା ସବୁ ପାର୍ଟ ଦେଖିଛୁ ବୋଲି ଲେଖ ଆଉ ନିଜ ନାଁଟା ପକ୍କା ଲେଖ, ମୁଁ ତାକେ ଜାଣିବି ଟୋଟାଲ୍ ଦେଖିଛ ବୋଲି। ନିଜ ନାଁଟା ଲେଖିକି ଯାଅ ଆଉ କେଉଁ ଏକ୍ଜାମ୍ ପାଇଁ ଫୋକସ୍ ଅଛି, ମାନେ ଗୋଲ୍ ରଖିଛ, ସେଇଟା ବି ଲେଖିକି ଯାଅ।
ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ଫେସବୁକ୍କୁ ପକ୍କା ଭିଜିଟ୍ କର, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କର। କିଛି ପ୍ରୋବ୍ଲେମ୍ ଅଛି, କିଛି ଡାଉଟ୍ ଅଛି, କିଛି ବୁଝିବାର ଅଛି, ସେଠି କ୍ଲିଅରଲି ପଚାର, ପକ୍କା ଜବାବ ମିଳିବ।
ଜୟ ଜଗନ୍ନାଥ। ଆଶା କରୁଛି ଆଜି ପଏଣ୍ଟଟା ବି କ୍ଲିଅରଲି ବୁଝିଥିବ ଆଉ ସବୁ ନମ୍ବର କପିରେ ଲେଖିଥିବ। କିଛି ନୂଆ ଜିନିଷ ଶିଖିଲ। Check description box for more detail. ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କର ସବୁଦିନର ଭିଡ଼ିଓ ଦେଖିବା ପାଇଁ।